ସାର୍, ଆପଣ ପ୍ୟାକ୍ସ ଲାଗି କେବେ କହିଛନ୍ତି? ସାର୍, ଆମେ ଇନୁ କ୍ୱେଶ୍ଚନ୍ କରବା ଲାଗି ବସବା ଲାଗି ନା ଆସି ସାର୍। ଯଦି ଆମର କ୍ୱେଶ୍ଚନ୍ ଯଦି ଭ୍ୟାଲୁଏବୁଲ୍ ନୁହେଁ ସେ ଆମେ ଇନୁ ପଲେଇ ଯିମୁ। ମୁଇଁ ଆଟଲିଷ୍ଟ ପଲେଇ ଯିମି। କାଏଁଥିର୍ ଲାଗି ବୋଲେ ବାକି ଲୋକ ରହିପାରବେ। ମୋର କ୍ୱେଶ୍ଚନ୍ ଯଦି ଭ୍ୟାଲୁଏବୁଲ୍ ନୁହେଁ ସେ ବୋଲେ ମୁଇଁ ପଲେଇ ଯିମି। ଆପଣ କହିଦଉନ୍, ଆପଣ କେବେ ସରକାର ଆଡ଼ୁ, ଆପଣଙ୍କର ଜିଲ୍ଲା ପ୍ରଶାସନ ଆଡ଼ୁ ଲେଖିକରି ଦେଇଛନ୍ତି?
ଇହାନି କେତେଟା ଚଲୁଛେ ସାର୍?
ରବିରୁ ଚାଲୁ ହେବା କି ଖରିଫ? ଆସନ୍ତା ଖରିଫରୁ ଚାଲୁ ହେବା କାଇଁ?
ଆଶା କାଇଁ କରୁଛନ୍ ଆଜ୍ଞା? ଏଟା କେନ୍ ଲାଗୁଛି ଯେ ଆଶା ଖାଲି କରୁଛନ୍ ସବୁଦିନ। ନା, ଖାଲି ଗୋଟେ ଗୋଟେ ଚୌକି ପକେଇ ନେଇଛନ୍ ଆଉ ଗୋଟେ ଗୋଟେ।
ଟିକେ ଟିକେ।
ସାର୍, 75ଟା ଆପଣଙ୍କର ଥିଲା 58 is equal to 59 ଥିଲା, ଠିକ ଅଛି। ବେଲେ ଆପଣଙ୍କର କେତେ ହେଇଯିବା? 100 ମାନେ 134ଟା ହେଇଯିବା। 134ଟା ହେଇଯିବା। ଆଉ ସେନୁ 207 ଅଛି କଟକ ଜିଲ୍ଲାରେ। ଆପଣ ସେଟା
ଆରଟିଜି ଅନୁଯାୟୀ ହଉଛି, ଜିପି ନେଇକି ଦିଟା ଜିପିରେ ଗୋଟେ ଲେଖା ହଉଛି।
ଆପଣ ଚାଷୀ ଇନୁ ବେଶୀ ଧାନ ଚାଷ କରବା ଆଉ ଫେର୍ ଯଦି କମ ଥିବା ବେଲେ ତ ମିଲର ମାନଙ୍କୁ ଦୋଷ ଦେଇକି ଆମର କାଁ ଲାଭ ଯେ ବାହାରିଆ ଧାନ ଘିନୁଛ ବୋଲିକରି? ଆପଣ ସେ ବାହାରିଆ ଧାନ ଘିନବା ଲାଗି ପରିସ୍ଥିତି ବାଧ୍ୟ କରୁছে, ଆପଣ ମାନେ କହୁଛନ୍ ସେଟା ବାହାରିଆ ଧାନ ଘିନୁନ୍ ବୋଲି।
ନା, ପ୍ୟାକ୍ସ ଖୋଲବାରଟା।
ଆଜ୍ଞା, ବେଶୀ କାଁ କରି ନା କରବା ଚାଷୀ ଯେହେତୁ ବେଶୀ ଆଜ୍ଞା।
କେବେ ଖୋଲି?
ଆଉ ଇନୁ 1.5 ଲକ୍ଷ
ହଉ, ଯେନ୍ ଖୋଲିଛନ୍ ବୋଲୁଛନ୍, କେବେ ଖୋଲିଲେ? ନାଇଁ, ଆଜ୍ଞା, ଯେନ୍ ଖୋଲିଛୁ ବୋଲୁଛନ୍, କେବେ ଖୋଲିଛନ୍ କହୁନ୍।
ସବୁ ଅଛି।
ହଁ।
ଆଜି ଆମର ବରଗଡ଼ ଜିଲ୍ଲାର DLPC meeting ଗଠିତ ହେଇଥିଲା। ତ ସବୁ ଚାଷୀମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଛୁ, ଆମର ଧାନ ମଣ୍ଡି ଗୁଡ଼ା ଷ୍ଟାର୍ଟ ହେବ 10 ମଇରୁ। ଆମେ ପ୍ରଥମେ ଅତାବିରା ବ୍ଲକରୁ ଯିବ, ତାପରେ ଫେଜ୍ ୱାଇଜ୍ କରିକି ଆମେ ବ୍ଲକ ଗୁଡ଼ାକୁ ଯିବ। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ 86,000 ପାଖାପାଖି ଚାଷୀମାନେ ରେଜିଷ୍ଟର୍ଡ ହେଇଛନ୍ତି ରବି ସିଜନ୍। ଗୁଡ଼ାଏ ପଏଣ୍ଟ ଉପରେ ଆମର ଆଲୋଚନା ହେଇଥିଲା। ଆମର RMC ଉପରେ ଆଲୋଚନା ହେଇଥିଲା। ଆମେ କେମିତି ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଚାଷୀମାନଙ୍କ ପାଇଁ ମଧ୍ୟ ଯେହେତୁ ଖରା ମାସରେ ପ୍ରୋକ୍ୟୁରମେଣ୍ଟଟା ହେଉଛି, ସବୁ RMC ଗୁଡ଼ାକୁ ଡାଇରେକ୍ସନଟା ଦିଆହେଇଛି କି ସେମାନେ ଡ୍ରିଙ୍କିଂ ୱାଟର ପ୍ଲସ୍ ତାଙ୍କ ପାଇଁ ସେଡ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତାର ସାଙ୍ଗରେ ଆମର ବିଭିନ୍ନ ଚାଷୀମାନଙ୍କ ଗ୍ରିଭାନ୍ସ ମଧ୍ୟ ଥିଲା, ତାକୁ ରିଜଲ୍ଭ କରିବା ପାଇଁ ଆମେ ଡାଇରେକ୍ସନଟା ଦେଇଛୁ କି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଗଠନ କର୍ମା। ତାର ସାଙ୍ଗରେ ସବୁ PPC ଲେଭେଲରେ ମଧ୍ୟ ଯେଉଁ ଆମର SOLPC ଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରିଭାନ୍ସ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଯେଉଁଟା ଡେ ବାଇ ଡେ ବେସିସ୍ରେ ଆମେ ତାକୁ ଫଲୋଅପ୍ କରିବା, ଯେମିତି ଆମର ଚାଷୀମାନଙ୍କର ଯେଉଁ କୌଣସି ବି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସଟା ଥିବ, ସେଇଟା ଆମେ ସୁନ୍ ଏଜ୍ ପସିବଲ୍ ତାକୁ ଡିସ୍ପୋଜ୍ କରମା।
ସାର୍, କେତେ ପବ୍ଲିକ କରାଯାଇଛି, କେତେ ନୂଆ ମଣ୍ଡି କରାଯାଇଛି, କେତେ ବିନା ଧାନ କିଣିବେ?
ଏଥର
ସ୍ୱଚ୍ଛତା ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି?
ଏଥର ଆମର ଟୋଟାଲ 52 ପ୍ୟାକ୍ସଟା ଆଉ 50 SHG ମିଶିକି ପ୍ରୋକ୍ୟୁରମେଣ୍ଟଟା କରିବେ। ଆଉ ସ୍କ୍ୱାଡ୍ ଗୁଡ଼ା ଅଲରେଡ଼ି ଆମ ତହସିଲ ୱାଇଜ୍ ଆମେ ଗଠନ କରୁଛୁ, ସେମାନେ ମଧ୍ୟ ଫିଲ୍ଡରେ ଆକ୍ଟିଭିଟି ଗୁଡ଼ା ମନିଟର କରୁଛନ୍ତି। ଗନି ବ୍ୟାଗ୍ ପାଇଁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲୁ, ଆମର GP point ଗୁଡ଼ାରେ ମଧ୍ୟ ଗନି ବ୍ୟାଗ୍ ଗୁଡ଼ା ଆଭେଲେବଲ୍ କରାହେଇଛି। ଆଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଯେହେତୁ ମିଲର ମାନେ ବିୟର କରନ୍ତି, ତ ସେଇଟା ମଧ୍ୟ ଆମେ PPC wise ତାକୁ ଟ୍ରାକିଂ କର୍ମା। ସେଇଟା as part of mandi handling charges ମଧ୍ୟ ହିଁ ମିଲର ମାନେ ବିୟର କରିବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ମିଟିଂ ହେଇଥିଲା, କାଣା କାଣା ନିଷ୍ପତ୍ତି ହେଲା, କାଣା କାଣା ଆପଣମାନେ ଆଲୋଚନା କଲେ?
ଦେଖୁନ୍ ଯେ ଯେନ୍ଟା ଆଜିକା ଆମର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ମିଟିଂ ଥିଲା, ତ ସେଟା ପାରମ୍ପରିକ ପଦ୍ଧତି ସେ ଜାଗାରେ ସେଇ ସମାନ କଥାକେ କୁହାଯାଉଛି। ଆଜି ଦେଖୁନ୍, 3 ବରଷ ହେଲା ଆମର 7ଟା ଚାଷୀ ଭାଇ ପଇସା ନାଇଁ ପାଇବାର୍ ତାଲ୍। ତାର ଉପରେ ଆମେ ଯେତେବେଳେ କଥା କହିଲୁ, ସେଇ ପୁରୁଣା କଥା କହିଲେ ଯେ ଆମେ ଫେର୍ କର୍ପୋରେସନ୍ ସାଙ୍ଗେ କଥା ହେଇଛୁ ଆର୍ ମାସେ ହେଲା। ତ ଆମର ପ୍ରସ୍ତାବ ହେଲା ଯେ ଯେନ୍ଟା ବି ହଉଛେ ପ୍ରକ୍ୟୁରମେଣ୍ଟ କଥାବାର୍ତ୍ତା, ଆମେ ଯେତେବେଳେ ଚାଷୀର କଥାବାର୍ତ୍ତା ହଉଛୁଁ ଜିଲ୍ଲା ସ୍ତରରେ, ଆର୍ ଜିଲ୍ଲାର ସବୁ ଅଧିକାରୀମାନେ ଏଠାନେ ଧାନ କିଣା ବିକାରେ ଯେନ୍ମାନେ ସମ୍ପୃକ୍ତ ସେମାନେ ରହୁଛନ୍, ତ ନୀତି ନିର୍ଦ୍ଧାରଣଟା ଜିଲ୍ଲା ସ୍ତରରେ ହଉ। ଆର୍ ସେଥିର୍ଲାଗି ଆମେ ବାରମ୍ବାର କହିଛୁ ବି। ଆଉ ଯେତେବେଳେ ଆମେ ଅତାବିରାର କଥା କହିଲୁ, ମାର୍କେଟ ୟାର୍ଡ଼ଟା ଯେହେତୁ ଆମର ଅତାବିରାରେ ଆଗ ଧାନ ହଉଛେ, ଆମେ 1 ତାରିଖ ଖୋଲୁ, ତ ଜିଲ୍ଲା ପ୍ରଶାସନ ଏକତରଫା ଭାବେ ସେଟାକେ ମେ 10 ତାରିଖ ବୋଲିକରି ନିଷ୍ପତ୍ତି ନଉଛନ୍। ତ ଏଇ ପ୍ରକାର କଥାକେ ଦେଖିଲା ବେଲକେ ଯଦି ଯେତ୍କି ଦିନ ମାର୍କେଟ ୟାର୍ଡ଼ ଆମର ଲେଟ୍ ହେବା, ତାରପରେ ସେଟା ଅଣ୍ଡର ରେଟ୍ର ଶିକାର ହେବେ ଚାଷୀ, ଡାଇରେକ୍ଟ ମିଲ୍କେ ହେଡ଼୍କେ ଧାନ ପଲାବା। ତ ସେଥିଲାଗି କିଏ ଦାୟୀ ରହେବା? ସେଥିଲାଗି ପ୍ରଶାସନ ଦାୟୀ ରହେବା। ଏବଂ ଦେଖୁଛନ୍ ତ ଡାଲୁଆ ଧାନରେ ଆମର ଯେନ୍ଟା କରା ବର୍ଷା ପବନ ହଉଛେ, ଆରୁ ଧାନ ଭିଜୁଛେ, ଧାନ ଭିଜିଲା ପରେ କଟନୀ ଛଟନୀର ଗୋଟେ କଥା ଆସୁଛେ। ତ ସେ ଜାଗାରେ ଆମେ ଦାବି କରୁଛୁ ଆରୁ ଜଲ୍ଦି ଆମର ଧାନକେ କେନ୍ତା 1 ତାରିଖ ମାର୍କେଟ ୟାର୍ଡ଼ ଖୋଲିକରି ଲିଫ୍ଟିଂ ଯେନ୍ଟା ଅଛି ତାହାକେ କରାଯାଉ।